ଆଜ୍ଞା, ମୋ ନାଁ ତୃପ୍ତିମୟୀ ରଥ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରାରୁ ଆସିଛି। ଆଜ୍ଞା, 2022ରେ ମୋର ଗୋଟେ ଛୋଟ ପୁଅଟେ ହେଇଥିଲା। 2023ରେ ତାର ମୁଁ ବର୍ଥଡ଼େ ମନେଇଲି। 5 ମାସ ଯେତେବେଳେ ତାକୁ ଦେଢ଼ ବର୍ଷ ହେଲା, ସେ ବେଡ଼୍ରେ ଖେଳୁଥିଲା ଟାଇମ୍ରେ ସେ ବେଡ଼୍ରୁ ପଡ଼ିକି ତା ମୁଣ୍ଡଟା ଭିତରେ ଭିତରେ ବ୍ଲିଡ଼ିଂ ହେଇଯାଇଥାଏ। ସେ କିଛି ସମୟ କାନ୍ଦିଲା, ପୁଣି ଚୁପ୍ ହେଇଗଲା। ଏମିତି ଦୁଇ ତିନି ଥର ଆଗରୁ ବି ହେଇଥିଲା। ଆମେ ଭାବିଲୁ ଛୋଟ ଛୁଆଟା ସେମିତି କାନ୍ଦି ଦିଅନ୍ତି, ଆମେ ବି ସେମିତି ପଡ଼ିଥିଲୁ, ସେମିତି କିଛି ହୁଏନି। ଯଦି କିଛି ଦିନ ଗଲା, ସେ 7 ଦିନ ପରେ ତାର ଆଉ କିଛି ଇଣ୍ଟରନାଲ୍ ହେଇଛି ବୋଲି ଆମେ ଜାଣିପାରିଲୁନି। ତାର ଏକ୍ସଟର୍ନାଲ୍ କିଛି ହେଇନଥିଲା, ତ ଆମେ ଆଉ କିଛି ଜାଣିପାରିଲୁନି ଯେ ଭିତରେ କ'ଣ ହେଇଥିବ ନା ନାହିଁ। 7 ଦିନ ପରେ ତାକୁ ଜ୍ୱର ହେଲା। ଜ୍ୱର ହେଲା ତ ଆମେ ଭାବିଲୁ ଜ୍ୱର ଏମିତି ହିଁ ହେଉଥିବ। ଯେତେବେଳେ ଜ୍ୱର ହେଲା, ବାନ୍ତି ହେଲା। ତାପରେ ଆମେ ମେଡ଼ିକାଲ ପାଖକୁ ନେଇକି ଗଲୁ, ତ ଡକ୍ଟର କହିଲେ ଟେଷ୍ଟ ଗୋଟେ କରିଦେବା। ଟେଷ୍ଟ କଲୁ ତ ଟିକେ ଟାଇଫଏଡ଼୍ ବାହାରିଲା। ତ ଆମେ ଭାବିଲୁ ଯେ ହଁ, ଟାଇଫଏଡ଼୍ ପାଇଁ ବାନ୍ତି ହେଉଥାଇପାରେ। ତାପରେ 2-4 ଦିନ ଏମିତି ଆଉ ଗଲା। ତାପରେ ତାର ପାଣି ପିଇଲେ ବି ବାନ୍ତି ହେଲା। ବାନ୍ତି ହେଲା ତ ଆମେ ଭାବିଲୁ ଏମିତି କ'ଣ ପାଇଁ ହେଉଛି, କ'ଣ ପାଇଁ ହେଉଛି? ଫିର୍ ବି ଛୁଆ ଆଉ କିଛି ଖାଇଲାନି, ପୁରା ଶୁଖିଗଲା। ଆମେ ଆଉ ଜାଣିପାରୁନୁ ଯେ ଭିତରେ ଏମିତି କିଛି ହେଉଛି। କେବେ ସେମିତି କେସ୍ ଦେଖିନୁ କି ଏମିତି ହେଇଥିବ ବୋଲି ଆମ ଆଉ ଭାବନା ନାହିଁ। ତାପରେ କିଛି ଦିନ ସେମିତି ଗଲା। ସେ ଗୋଟେ ମାନେ ପୁରା ରାତି ସାରା ଆଉ ଶୋଇଲାନି। ତାର ଚୁଟିକୁ ଧରିକି ସେ ଖାଲି ଘିଚୁଥାଏ। କ'ଣ ମୁଁ ଭାବୁଛି, ଛୋଟ ଛୁଆ କିଛି କହିପାରୁନି, ଖାଲି କାନ୍ଦୁଛି ଆଉ ଖେଳୁଛି। ସେ ଛୋଟ ଆମ ଛୁଆଟା ଏମିତି ଛୁଆ ଯେ ସେ କିଛି କୁହେନି, ଖାଲି ଖେଳୁଥାଏ, ହସୁଥାଏ କି ସେ କାନ୍ଦୁ ବି ନଥିଲା। ତାପରେ ଦିନେ ଏଇଟା ଗଣେଶ ପୂଜାର ଦିନ ଥିଲା। ତାର ଆଗ ଦିନ ଗଣେଶ ପୂଜା ଦିନ ତା ବାପା ପୂଜା ପାଠ କରନ୍ତି, ତ ସେ ପୂଜା କରିବା ପାଇଁ ଗଲେ ସକାଳେ। ତାପରେ ସକାଳୁ ତାର ସେନ୍ସଟା ପଲେଇଗଲା ଛୁଆର। ଛୁଆର ଯେତେବେଳେ ସେନ୍ସ ପଳେଇ ଯାଇଛି, ଆମେ ଭାବିଛୁ ଏଇଟା ଖାଇ ନ ପିଇକି ଏମିତି ହେଇଛି ବୋଧେ। ତାହେଲେ ଯେତେବେଳେ ମୁଁ ରାତି ସାରା, ସେ ରାତି ସାରା ଶୋଇନି, ମୁଁ ବି ତା ପଛରେ ରାତି ସାରା ଶୋଇନି। ତ ମୁଁ ରାତି ସାରା ଯେହେତୁ ଚେଇଁଥିଲି, ମୁଁ ସକାଳୁ ଟିକେ ମୋ ଆଖିଟା ଲାଗିଯାଇଛି। ଆଖିଟା ଯେହେତୁ ଲାଗିଯାଇଛି, ମୋ ଶାଶୁ ଓ ମୋ ହଜବେଣ୍ଡ ଦୁଇ ଜଣ ଛୁଆକୁ ସୋଫାରେ ରଖିକି ତାକୁ ଗ୍ଲୁକୋଜ୍ ପାଣି ଟିକେ ଟିକେ ORS ପାଣି ଦେଉଛନ୍ତି, କାଳେ ତାର ସେନ୍ସଟା ଆସିଯିବ। ତାହେଲେ ଯେମିତି ଏମିତି ହେଲା, ତ ଯେତେବେଳେ ମୁଁ ଉଠିଲି 12:30ରେ, ମୁଁ ଯେତେବେଳେ ତାକୁ କ୍ଷୀର ଖୁଆଇଲି, ସେ ଦାନ୍ତଟାକୁ ଚାବିଦେଲା। ମୁଁ ରାଗରେ ତାକୁ କ'ଣ ପାଇଁ ଏମିତି ଚାବୁଛୁ କି ତାକୁ ମୁଁ ଆଜ୍ଞା କିଛି ଜାଣିନଥିଲି, ତାକୁ ଗୋଟେ ଚାପଡ଼ାଟେ ମାରିଦେଲି। ତାର ସେନ୍ସଟା ପଳେଇ ଯାଇଥାଏ, ତାର ଆଖିଟା ଆଉ ଖୋଲୁନଥାଏ। ତେଣୁ ମୋତେ କିଛି ଲାଗିଲା, ମୋତେ ପୁରା କେମିତି କେମିତି ଲାଗିଲା। ମୁଁ ତା ବାପାକୁ କହିଲି ଯେ ଶୁଣ, ଏମିତି ହେଲାଣି, ଚାଲ ଆମେ ଡକ୍ଟରଙ୍କୁ ଫୋନ୍ କର। ଆମର ଜଣେ ଦାଦା ଅଛନ୍ତି, ସେ ଡକ୍ଟର ଅଛନ୍ତି, ତାଙ୍କୁ ଫୋନ୍ କର ଯେ କ'ଣ ହେଇଛି କ'ଣ ନାହିଁ ଦେଖିବା। ସେ ଯେହେତୁ ଗଣେଶ ପୂଜା କରିକି ଆସିଲେ, ସେଠିରେ ଆନ୍ଧ୍ରା ମାନେ ଗଣେଶ ପୂଜାର ଗୋଟେ ଆଗ ଦିନ ସେମାନେ କରନ୍ତି। ତ ସେ ଗୋଟେ ଆନ୍ଧ୍ର ପରିବାରକୁ ଯାଇଥିଲେ, ଗଣେଶ ପୂଜା କରିକି ଆସିଲେ। ତାଙ୍କ ବାପାକୁ ପୁଣି କହିଲି, ଯେହେତୁ ସେ ଡକ୍ଟରଟା କହିଲେ ଯେ ତୁ ବୁର୍ଲା ନେଇକି ପଳେଇ ଆସ ଛୁଆକୁ ନେଇକି। ବୁର୍ଲା ଆମେ ଯେହେତୁ ନେଇକି ଗଲୁ, ତାକୁ ପୁଣି ଅଧା ବାଟରେ ଫିଟ୍ସ ମାରିଲା। ଫିଟ୍ସ ମାରିଲା ତ ମୁଁ କାନ୍ଦିକି କହିଲି, ୟାକୁ କ'ଣ ହେଉଛି, କ'ଣ ହେଉଛି? କାହିଁକିନା ମୁଁ ଏମିତି କେବେ କିଛି ଏମିତି କେସ୍ ଦେଖିନଥିଲି। ତା ବାପା କହିଲେ, ହଁ, ଧୈର୍ଯ୍ୟ ଧର, ଆମେ ଯିବା। ଯେହେତୁ ଆମେ ପହଞ୍ଚିଲୁ ଶିଶୁ ୱାର୍ଡ଼ରେ, ଯେହେତୁ ପହଞ୍ଚିଛୁ ବୁର୍ଲାରେ, ତାକୁ ଆଡ଼ମିଟ୍ ପୁରା ସଙ୍ଗେ ସଙ୍ଗେ କରିଦେଲେ ଆଇସିୟୁରେ। କହିଲେ ୟାର କ୍ରିଟିକାଲ କଣ୍ଡିସନ୍ ପୁରା। ଯେହେତୁ ଡକ୍ଟର ଆସିକି ଦେଖିଲେ ଯେ ନା, ୟାର ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇଯାଇଛି ଆଉ ୟାର କ'ଣ ହେବ ଯେ ଆମେ ଜାଣିପାରୁନୁ ତାର, କାହିଁକି ନା ତାର ହପ୍ତେ ହେଲା ତାର ମୁଣ୍ଡ ଭିତରେ ଟିକେ ଟିକେ ବ୍ଲିଡ଼ିଂ ହେଉଥାଏ। ଆଉ ସେତେବେଳେ 7 ଦିନ ପରେ ତାର ସେନ୍ସଟା ପୁରା ପଳେଇ ଯାଇଛି। ତାପରେ ଏମିତି ଫର୍ମାଲିଟିସ୍ ସେମାନେ ଡକ୍ଟର କହିଲେ ଯେ ଆମେ ଏଠି କିଛି ପାରିବୁନି, ତୁମେ କଟକ ବଡ଼ ମେଡ଼ିକାଲ ନେଇଯାଅ। ତ ଆମେ ଏଠି କହିଲୁ ହଁ, ଠିକ୍ ଅଛି। ସବୁ ଫର୍ମାଲିଟିସ୍ କରି କରି ସାର୍ 8ଟା ବାଜିଗଲା ରାତି। ଆମେ 8ଟାରେ ଛୁଆକୁ ନେଇକି କଟକ ମେଡ଼ିକାଲ ପାଇଁ ବାହାରିଲୁ। ସକାଳେ ପହଞ୍ଚିଲୁ ଶିଶୁ ଭବନ। ଶିଶୁ ଭବନରେ ନେଇକି ଯେହେତୁ ଗଲୁ, ସେଠି କହିଲେ ସେଠି ଏଠି ହେଇପାରିବନି ଆଉ ତୁମେ ବଡ଼ ମେଡ଼ିକାଲକୁ ଯାଅ। ବଡ଼ ମେଡ଼ିକାଲ ପୁଣି ଏସ୍ସିବିକୁ ଗଲୁ। ସେଠିରୁ ସକାଳୁ ଗଲୁ, ତାକୁ ପୁଣି ଭେଣ୍ଟିଲେଟରରେ ରଖିଦେଲେ ଛୁଆକୁ। ତାକୁ ଫିଟ୍ସ ମାରୁଥାଏ, ଭେଣ୍ଟିଲେଟରରେ ରଖିଲେ। ଡକ୍ଟର କେତେବେଳେ ଆସିବେ, ନ୍ୟୁରୋ ଡକ୍ଟର କେତେବେଳେ ଆସିବେ, ଆମେ ସବୁବେଳେ ପଚାରୁଥାଉ। ନାଇଁ, ଏବେ ଆସିବେ, ତେବେ ଆସିବେ, ଏବେ ଆସିବେ, ତେବେ ଆସିବେ କହିକି ପୁରା ଦୁପହର 2-3ଟା ହେଇଗଲା। ତାପରେ ମୁଁ ତା ବାପାଙ୍କୁ କହିଲି, ଆମେ ଯଦି ଏଠି ଥିବା ତାହେଲେ ଆଉ ଛୁଆ କ'ଣ ହେବ ଆମେ ଜାଣିନି, ଚାଲ ଆମେ ପ୍ରାଇଭେଟକୁ ନେଇକି ପଳେଇବା, ପ୍ରାଇଭେଟ୍ ହସ୍ପିଟାଲକୁ। ସେଠି ଗୋଟେ ସେଇ ହସ୍ପିଟାଲରେ ଜଣେ ମ୍ୟାଡ଼ାମ୍ ଥିଲେ। ସେ ମ୍ୟାଡ଼ାମ୍ ଆମକୁ ବହୁତ ହେଲ୍ପ କରିଛନ୍ତି। ସେ କହିଲେ ଯେ ମୁଁ ଗୋଟେ ଆପ୍ଲିକେସନ୍ ଲେଖିଦେଉଛି, ଆପଣ ଏ ଆପ୍ଲିକେସନ୍ଟାକୁ ନେଇକି ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଯାଇକି ଟିକେ ଦେଖେଇଦେବେ, କାହିଁକିନା ସେଥିରେ ପୁରା ଛୁଆର କଣ୍ଡିସନର ସମରିଟା ଲେଖା ହେଇଥିଲା। ଯେହେତୁ ଦେଖେଇଦେବ, ଯଦି ଆଇସିୟୁର ବେଡ଼୍ ଯଦି ଖାଲି ଥିବ ତାହେଲେ ଛୁଆକୁ ନେବ, ଆଉ ଯଦି ବେଡ଼୍ ଖାଲି ନଥିବ ଛୁଆକୁ ଏମିତି ଅବସ୍ଥାରେ ନେଇକି ତୁମେ ବୁଲିବ ନାହିଁ ବୋଲି କହିଲେ।
ତ ଆମେ କହିଲୁ, ହଉ ଠିକ୍ ଅଛି। ତା ବାପା ପୁଣି ବାହାରିକି ଗଲେ। ମୋର ଜଣେ ଦିଅର ପୁରୀରେ ଲେକ୍ଚରର ଅଛନ୍ତି, ତାଙ୍କ ସାଙ୍ଗରେ ସେ ଯାଇଥିଲେ। ତାଙ୍କ ସାଙ୍ଗରେ ପୁଣି ଭୁବନେଶ୍ୱର ଆସିକି ସବୁ ହସ୍ପିଟାଲରେ ଖୋଜିଲେ। ସବୁ ହସ୍ପିଟାଲରେ ଖୋଜିଲା ବେଳକୁ ସବୁ ହସ୍ପିଟାଲରେ ମନା କରିଦେଲେ ଯେ ନାଇଁ, ଆଇସିୟୁରେ ଗୋଟେ ବି ବେଡ଼୍ ନାହିଁ। ଯେହେତୁ ସେ ନିରାଶ ହେଇକି ପଳେଇ ଆସିଲୁ। ତ ମୁଁ କହିଲି, ଏ ପ୍ରଭୁ, ଯଦି ତୁ ସତରେ ଅଛୁ, କାହିଁକି ଯେଦିନ ଆମେ ପହଞ୍ଚିଲୁ କଟକ ବଡ଼ ମେଡ଼ିକାଲ, ସେଦିନ ଗଣେଶ ପୂଜା ଥିଲା। ମୁଁ କହିଲି, ହେ ବିଘ୍ନହର୍ତ୍ତା, ତୁ ଯଦି ମୋ ଛୁଆକୁ ଯଦି ଭଲ କରିଦେବୁ, ତାହେଲେ ମୁଁ ବହୁତ କୃତଜ୍ଞ ଲାଭ କରିବି ଆଉ ମୋ ଘରେ ତୋତେ ସବୁଦିନ ବସେଇକି ସବୁ ଗଣେଶ ପୂଜା ଚତୁର୍ଥୀ ଦିନ ତୋର ପୂଜା କରିବି। ଯେ ସେମିତି ସରିଲା। ତାହେଲେ ମୋର ଜଣେ ଦେଢ଼ ଶ୍ୱଶୁର ଅଛନ୍ତି ବଡ଼ଗଡ଼ରେ, ତାଙ୍କର ଏମିତି ଟିକେ ଜଣା ଚିହ୍ନା ସେ ଡକ୍ଟରମାନଙ୍କ ସାଙ୍ଗରେ। ତ ସେ ଯେତେବେଳେ ଜାଣିଲେ, ସେ ଜାଣିନାହାନ୍ତି, ଆମ କାହାକୁ ଘରକୁ କିଛି କହିନାହାନ୍ତି ଯେ ଆମେ ଏମିତି ଏମିତି ହେଇଛି କହିକି। ହଁ, ଯେହେତୁ ସେ କହିଦେଲେ, ସେ କହିଲେ, ତୁ ନା ତୁ ସମକୁ ଯା, ମୁଁ ଡକ୍ଟରକୁ ଫୋନ୍ କରୁଛି। ବାଇ ଫୋନ୍ରେ ଡକ୍ଟର କଥା ହେଇକି ଆମକୁ ସମ୍ ହସ୍ପିଟାଲରେ ଆଣିଲୁ। ଏମର୍ଜେନ୍ସି ୱାର୍ଡ଼ରେ ଯେହେତୁ ଆଣୁଥିଲୁ, ରାସ୍ତାରେ ଭୁବନେଶ୍ୱର ଅଧା ରାସ୍ତା ହେଇଛୁ, ଆମର ଯେଉଁ ଆମ୍ବୁଲାନ୍ସରେ ଆଣୁଥିଲୁ, ଆମ୍ବୁଲାନ୍ସର ତେଲଟା ସରିଗଲା। ମୁଁ କହିଲି, ଏ ପ୍ରଭୁ, ଏମିତି କ'ଣ ପାଇଁ ବିଡ଼ମ୍ବନା ଦେଉଛୁ ତୁ? ସେଇଟା ସରିଗଲା। ତାପରେ ପୁଣି ଆମ୍ବୁଲାନ୍ସର ତେଲ, ମାନେ ଭଗବାନ, ଏତେ ପୁରା ବାଧା ବିଘ୍ନ ସହିକି ଆମେ ସମ୍ ହସ୍ପିଟାଲରେ ପହଞ୍ଚିଲୁ ଭୁବନେଶ୍ୱର। ଯେହେତୁ ଏମର୍ଜେନ୍ସି ୱାର୍ଡ଼ରେ ତାକୁ ନେଇଛୁ, ଡକ୍ଟରମାନେ ସାଙ୍ଗେ ସାଙ୍ଗେ କହିଦେଲେ, ଆପଣ ସେକେଣ୍ଡ ବେବି ପ୍ଲାନ୍ କରନ୍ତୁ ମ୍ୟାଡ଼ାମ୍, ଆଉ ଛୁଆଟା ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆଉ ହେଇପାରିବନି। ସେମାନେ ହାତ ଟେକିଦେଲେ। ମୁଁ ସମର ବାହାରେ ଛିଡ଼ା ହେଇକି କହିଲି, ହେ ପ୍ରଭୁ, ମୁଁ ଯଦି ତୋତେ ଛୋଟବେଳୁ ସଦାବେଳେ ଯଦି ତୋତେ ପୂଜା କରୁଥିବି, ତାହେଲେ ମୋ ଛୁଆକୁ ତୁ ମୋତେ ଫେରେଇ ଦେ। ମୁଁ ଆଉ କିଛି ଚାହୁଁନି, ମୋତେ ଏଇ ଛୁଆ ହିଁ ଦରକାର। ମୁଁ ଆଉ ଛୁଆ ହିଁ ନାହିଁ, ମୋତେ ଛୁଆ କରିବାର ନାହିଁ। ସେଠି ଯେହେତୁ ହେଇଯାଇଛି, ମୁଁ ଗୋଟେ ବିଶ୍ୱାସର ସାଙ୍ଗରେ ଆଇସିୟୁକୁ ତା ବାପା ଛୁଆକୁ ନେଇକି ଗଲେ। ମୁଁ ସମର ହସ୍ପିଟାଲ ବାହାରେ କାନ୍ଦୁଥିଲି, ପୁଣି ମୁଁ ଆଇସିୟୁ ଭିତରକୁ ଗଲି। ଯେତେ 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 ନହେଲେ ବି ବାପ ଲୋକ, ତାଙ୍କ ବାପାର ବି ଆଖିରୁ ଅଶ୍ରୁ ବାହାରିଗଲା। ମୁଁ କହିଲି, ଧୈର୍ଯ୍ୟ ହରା ହୁଅନି, ଭଗବାନ ଅଛନ୍ତି, ସେ ସବୁ ଠିକ୍ କରିବେ। ମୁଁ କହିଲି, ଏଇଠୁ ହିଁ ଆମ ଛୁଆକୁ ଆମେ ଭଲ କରିକି ନେଇକି ଯିବା। ତାପରେ 20 ଦିନ ଏମିତି ସରିଗଲା। ସେ ଡକ୍ଟର କନସଲ୍ଟ ହେଲେ, ତାର କିଛି ଗୋଟେ ଏମିତି ଗୋଟେ ପ୍ରୋବ୍ଲେମଟେ ଅଛି, ଯାହାକି ମୁଁ ସୋସିଆଲ ମିଡ଼ିଆରେ ବତେଇ ପାରୁନି। ହଁ, ସେଥିପାଇଁ ତାର 2 ଦିନ ପରେ ତାର କିଛି ଇଞ୍ଜେକ୍ସନ୍ ଆରେଞ୍ଜମେଣ୍ଟ ହେଲା। ଆଉ 2 ଦିନ ପରେ ଗୁରୁବାର ଦିନ ତାର ଅପରେସନଟା ହେଲା। ଆଉ ତାର 20 ଦିନ ପରେ ତାର ସେନ୍ସଟା ଆସିଲା। ଆଉ ତାର ସ୍କଲ୍ଟା, ଯେହେତୁ ଛୋଟ ଛୁଆ, ପେଟ କାଟିକି ସ୍କଲ୍ଟା ରଖାଯାଏ, ତ ସ୍କଲ୍ଟା ରଖାଗଲାନି। ସ୍କଲ୍ଟା ଆମକୁ ବାହାରୁ ସେଟା ବାହାରେ ପ୍ୟାକେଟ୍ କରିକି ଦେଇଥିଲେ ଆମକୁ। ସେଟା ଯେହେତୁ ଆମେ ଏଇଟା 6-7 ମାସ ହେଉଛି, ଆମେ ତାର ମୁଣ୍ଡର ସେଟା ହାଡ଼ଟାକୁ ପୁରା ଲଗେଇଛୁ। ଯେହେତୁ ହାଡ଼ଟା ଲଗେଇ ସାରିଲୁ, ତାର ଦୁଇଥର ଅପରେସନ୍ ହେଇଛି ତାର। ଏବେ ତାକୁ 3 ବର୍ଷ ହେଉଛି। ହାଡ଼ଟା ଏବେ ମୁଁ ଦେଖିଲି, ଦଶହରାରେ 4 ମାସ ହେଉଥିଲା, ଦଶହରା ଦେଖିଲି ଯେଉଁଟା ହାଡ଼ଟା ଲଗା ହେଇଛି, ତାର ଗ୍ରୋଥଟା ସେଠି ହେଉନି, ଆଉ ହାଡ଼ଟା ସେଠି ମାନେ ନାହିଁ, ଆଉ ମାନେ ଡାଇରେକ୍ଟ ବ୍ରେନ୍ଟା ପୁରା ପୁରା ଟ୍ୟାପ୍ ଟ୍ୟାପ୍ କରୁଛି ବ୍ରେନ୍ଟା। ଯେହେତୁ ମୁଁ କହିଲି ଡକ୍ଟରକୁ ସିଟି ସ୍କାନ୍ କରିବା ପାଇଁ କହିଲି, ସିଟି ସ୍କାନ୍ ଯେହେତୁ କଲୁ, ତ ରିସେଣ୍ଟଲି ଡକ୍ଟର କହିଲେ ତାର ହାଡ଼ଟା ଭିତରେ ଖାଇଯାଇଛି, କାଳେ ଏକ୍ସପାୟରି ହେଇଯାଇଥିବ ନା। ମୁଁ କହିଲି, ନାଇଁ ସାର୍, ଆମେ ଗୋଟେ ମାସ ଥିଲା ଆମର ଅପରେସନଟା ହେଇଛି, ଆଉ ଏକ୍ସପାୟରି ହେଇନଥିବ। କିନ୍ତୁ ମୁଁ ବହୁତ ବିଶ୍ୱାସରେ ଆଜି ମୁଁ ଜଗା ପାଖକୁ ଆସିଛି ଛୁଆକୁ ନେଇକି, ଯେ ତାର ହାଡ଼ ପୁନର୍ବାର ପ୍ରତିରୋପଣ ହେବ ଆଉ ଛୁଆଟା ଏବେ ମୋର ଠିକ୍ ଅଛି। ଆଉ ମୁଁ ସେହି ବିଶ୍ୱାସରେ ଜଗା ପାଖକୁ ଆସିଛି।
ନିଶ୍ଚିତ ଭାବରେ ଗୋଟେ ପ୍ରତି ଆରମ୍ଭ କଲେ ଅନୁଭୂତି, ପ୍ରତି ଶବ୍ଦ ପ୍ରତି ଅକ୍ଷରରେ ଭୟ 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 ଭୟ, ଏତେ ରୋମଟାଙ୍କୁରା ଅନୁଭୂତିଟିଏ କହିଲେ ପ୍ରକୃତରେ କେଉଁଠି ଆପଣଙ୍କୁ କ'ଣ କହିବେ, କାହାକୁ ଭଗବାନଙ୍କୁ କହିବେ ନା କାହାକୁ କହିବେ? ଆମ୍ବୁଲାନ୍ସରେ ଆସୁଛନ୍ତି, ତେଲ ସରିଯାଉଛି, ପୁଅର ପୁଣି ଫିଡ୍ସ ମାରୁଛି, ଏତେ ଭିତରେ ବି ପ୍ରଭୁ କେଉଁଠି ନା କେଉଁଠି, ଗଣେଶ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଗଣନାଥ ହୁଅନ୍ତୁ, ଦୁଃଖ ଟିକେ ଶୁଣିଦେଲେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।